ଗୋଟେ ହେଉଛି ଡାଏଟ୍, ଗୋଟେ ବହୁତ ଫ୍ୟାକ୍ଟର, ଯୋଉଟାକି କିଛି ନ୍ୟୁଟ୍ରିସିୟସ୍ ଡାଏଟ୍ ନେବେ। ସେକେଣ୍ଡ ଜିନିଷ ହେଉଛି, ଆଜିକାଲି ବହୁତ ଛୁଆମାନଙ୍କର ଅଭ୍ୟାସ ଗୋଟେ ହେଲାଣି ଯୋଉଟା ଗେଜେଟ୍ସ, ମୋବାଇଲ ଗୁଡ଼ା ସବୁ। ଏଇ ଜିନିଷଟା ବହୁତ ହ୍ୟାମ୍ପର କରୁଛି କୋମର୍ବିଡିଟି, ଆଖିର କୋମର୍ବିଡିଟି ଉପରେ। ଏବେ କିଛିଟା ଆମେ ଟ୍ରେଣ୍ଡରେ ଏବେ ଦେଖୁଛୁ, କିଛି ବର୍ଷ ହେଲା ଆମର ଗ୍ରାଜୁଆଲି ଯୋଉଟାକି ରିଫ୍ରାକ୍ଟିଭ ମାନେ ଭିଜୁଆଲ ଆକ୍ୟୁଟି, ମାନେ ସ୍କୁଲ ଗୋଇଂ ଚିଲଡ୍ରେନ୍ସ ମାନଙ୍କର ମାନେ ଆଖିର ଯୋଉଟା ଭିଜୁଆଲ ଆକ୍ୟୁଟିଟା କମି କମି ଯାଉଛି ନମ୍ବର ଅଫ ସ୍କୁଲ ଚିଲଡ୍ରେନ୍ ମାନଙ୍କର। ଏଇଟା ଦୁଇଟା ଜିନିଷ ମୁଖ୍ୟ କାରଣ। ଗୋଟେ ହେଉଛି ଆମେ ସରକାରଙ୍କ ତରଫରୁ ଆସିଥିବା ବହୁତ ଗୁଡ଼ିଏ ପ୍ରୋଗ୍ରାମର ସମୀକ୍ଷା କରାହେଉଛି ଆଉ ତାର ଦ୍ୱାରା ସ୍କୁଲକୁ ଯାଇକି ଆମେ ଟେଷ୍ଟ କରୁଛୁ। ଟେଷ୍ଟ କରିବା ଦ୍ୱାରା ଆମେ କେସ୍ ମାନେ ପାଉଛୁ କେତେଟା ପିଲାଙ୍କର ସବୁ ରିଫ୍ରାକ୍ଟିଭ ଏରର ଦ୍ୱାରା, ଯାହା ରିଫ୍ରାକ୍ଟିଭ ଏରର ମାନେ ଯେ ଠିକ୍ ଭାବରେ ଦେଖିପାରୁନି କିମ୍ବା ବ୍ଲାକ୍ ବୋର୍ଡ଼ରେ ପଢ଼ିପାରୁନି, ଛୋଟ ଛୋଟ ଅକ୍ଷରକୁ ରେକଗ୍ନାଇଜ୍ କରିପାରୁନି, ସେମାନଙ୍କୁ ଆମକୁ ଟେଷ୍ଟ କରିବା ଦ୍ୱାରା ଏମାନଙ୍କର ଆଖିର କିଛି ମାନେ ଭିଜନ ଡିଫେକ୍ଟ ଅଛି, ତାକୁ ଆମେ ପାଇପାରୁଛୁ। ଆଉ କିଛିଟା ଜିନିଷ ବି ପାଇପାରୁଛୁ, ଯେଉଁଟାକି ଆଖିର ଯେଉଁ ପ୍ରୋବ୍ଲେମଟା ଅଛି, ସେଇଟା ସବୁ କିଛିଟା ଯେମିତି ଲେନ୍ସର କିଛି ପ୍ରୋବ୍ଲେମ୍ ଥିବ କିମ୍ବା ଆଇର ସାଇଜ୍ର ପ୍ରୋବ୍ଲେମ୍ ଥିବ, ବିଭିନ୍ନ ପ୍ରକାର ମାନେ ଯେଉଁଟାକି ଆନାଟୋମିକାଲ ଡିଫେକ୍ଟ ଯୋଗୁଁ କିଛିଟା ପାଉଛୁ। କିନ୍ତୁ ଆର ମୁଖ୍ୟ ଉଦ୍ଦେଶ୍ୟ କରିବାକୁ ହେଲେ ଦୁଇଟା ଜିନିଷ ହେଉଛି। ଫାଷ୍ଟ ହେଉଛି ଆମର ପପୁଲେସନ୍, ଲୋକମାନଙ୍କର ଗୋଟେ ଏଜୁକେସନଟା ବହୁତ important to all the teachers and all the parents ଏଇ ଜିନିଷ। କାରଣ ଛୁଆ ତ ସେମାନେ କିଛି ଜାଣିପାରିବେ ନା, ସେମାନଙ୍କୁ ଆମେ ପ୍ୟାରେଣ୍ଟ ମାଧ୍ୟମରେ, ଟିଚର ମାଧ୍ୟମରେ, ସୋସିଆଲ ଏଇ ବହୁତ ଜିନିଷରେ ଆମେ ତାପରେ ଦୁଇଟା ଜିନିଷ ହେଉଛି, ଗୋଟେ ହେଉଛି ଡାଏଟ୍, ଗୋଟେ ବହୁତ ଫ୍ୟାକ୍ଟର, ଯେଉଁଟାକି କିଛି ନ୍ୟୁଟ୍ରିସିୟସ୍ ଡାଏଟ୍ ନେବେ। ସେକେଣ୍ଡ ଜିନିଷ ହେଉଛି, ଆଜିକାଲି ବହୁତ ଛୁଆମାନଙ୍କର ଅଭ୍ୟାସ ଗୋଟେ ହେଲାଣି ଯୋଉଟା ଗେଜେଟ୍ସ, ମୋବାଇଲ ଗୁଡ଼ା ସବୁ। ଏଇ ଜିନିଷଟା ବହୁତ ହ୍ୟାମ୍ପର କରୁଛି କୋମର୍ବିଡିଟି, ଆଖିର କୋମର୍ବିଡିଟି ଉପରେ, ଯୋଉଟାକି ବହୁତ ସମୟ ସେମାନେ ହଁ 5-10 ମିନିଟ୍, 15 ମିନିଟ୍ କିଏ ଦେଖିଦେଲା ଠିକ୍ ଅଛି, କିନ୍ତୁ ମୁଁ ବି ଦେଖୁଛି ଆଜିକାଲି ବହୁତ ଛୁଆମାନେ ଲଙ୍ଗ ଟର୍ମ ମୋବାଇଲ ବ୍ୟବହାର କରୁଛନ୍ତି। ଆଉ ସେମାନେ ସ୍କୁଲ ଟିଚର୍ସ ଆଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ସେଇ ଜିନିଷଟାକୁ ତାକୁ ଗୋଟେ ପ୍ରାଧାନ୍ୟ ଦେବେ ଘରେ, ଯେମିତି ସେ ବହୁତ ସମୟ ମୋବାଇଲ କମ୍ ଦେଖିବେ। ଆଉ ବାକି ଯୋଉଟା ରହିଲା, ସେମାନେ ବି ନିଜେ ଛୁଆକୁ, ସ୍କୁଲ ଗୋଇଂ ଛୁଆକୁ ସେମାନେ ଯେମିତି ନିଜର ଏରିଆରେ ଯୋଉଟା ହସ୍ପିଟାଲ ଥିବ, ତାଙ୍କୁ ନେଇକି ଆଖି ପରୀକ୍ଷା କରିବେ। କ'ଣ ପାଇଁ ନା ଯଦି ଯାହାର କିଛି ପାୱାର ଜନିତ କିଛି ଡିଫେକ୍ଟ ଥିବ, ଆମେ ତାକୁ ସ୍ପେକ୍ଟାକଲ ଚଷମା ଦେଇକି ଯୋଉଟାକି କରେକ୍ସନ୍ କରିବୁ। ଫଳରେ ଯୋଉ ପ୍ରୋଗ୍ରେସନ୍ ଅଫ୍ ଡିଜିଜ୍ ଯୋଉଟା ଆସ୍ତେ ଆସ୍ତେ ଚଷମା ବ୍ୟବହାର ନ କଲେ ସେ ପାୱାରଟା କ'ଣ ହୁଏ, ବଢ଼ି ବଢ଼ିଯାଏ। କେତେଟା ଜିନିଷର ଯୋଉ ଆଖିର ଯୋଉ କୋମର୍ବିଡ଼ିଟି ଦ୍ୱାରା ଆମେ ତାକୁ ସେଭ୍ ହେଇପାରିବା ଆଉ ଗ୍ରାଜୁଆଲି ଭବିଷ୍ୟତରେ ଆଖିର ପ୍ରୋବ୍ଲେମଟା ତାକୁ ହବନି। ୟା ଦ୍ୱାରା ହବ କ'ଣ, ପିଲାର ଇଣ୍ଟେଲେକ୍ଚୁଆଲ ପଢ଼ିବା, ଯଦି ସେ ଭଲ ଭାବରେ ଠିକ୍ ଦେଖିପାରିବ, ତାହେଲେ ସେ କ୍ଲାସରେ ପରଫର୍ମାନ୍ସ ଭଲ କରିପାରିବ ଆଉ ତାର ଇଣ୍ଟରେଷ୍ଟ ବି ଆସିବ। ଜଣକୁ କିଛି ଦେଖିପାରୁନି, ସେ କହିବ ହଁ ଦେଖାଯାଉନି, ନିଜେ ମାନେ ଢିଲା ମାରି ରହିଯିବ। କିନ୍ତୁ ଯଦି ତାର ଭିଜୁଆଲ ଆକ୍ୟୁଟି ଠିକ୍ ଥିବ, ତାର ନିଜ ପରଫର୍ମାନ୍ସଟା ସେ ବଢ଼ିବ ଆଉ ଫର୍ଦର ଆଖିର ଯେଉଁ ପ୍ରୋବ୍ଲେମଟା ହବ, ତାକୁ ଆମେ ଯଦି ଆମେ ଡାଇଗ୍ନୋସ୍ କରିପାରିବା, ଆମେ ତାକୁ ସେଇଠି ଟ୍ରିଟମେଣ୍ଟ କରିକି ଚଷମା ଦେଇକି ଆମେ ତାକୁ କରେକ୍ସନ୍ କରିପାରିବା। ୟା ଦ୍ୱାରା ହେଉଛି ଆମର burden of eye disease in the school going childrens ଦ୍ୱାରା ଆମେ କମ୍ କରିପାରିବା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.